ଶ୍ରମ କୋଡକୁ ବିରୋଧ କରି ଶ୍ରମିକମାନଙ୍କ ବିକ୍ଷୋଭ ସମାବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଚଳିତ ଶ୍ରମ ଆଇନଗୁଡ଼ିକୁ ସଂଶୋଧନ କରି ସମ୍ପ୍ରତି ଚାରୋଟି ଶ୍ରମ କୋଡ ଲାଗୁ କରିଛନ୍ତି। ଏହି କୋଡକୁ ବିରୋଧ କରି ଗତ 2020 ମସିହାରୁ ସମଗ୍ର ଦେଶରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନେ ମିଳିତ ଭାବେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଆସୁଛନ୍ତି। ଗତ ଫେବୃଆରୀ 12 ତାରିଖ ଦିନ ଶ୍ରମଜୀବୀମାନେ ଭାରତ ବନ୍ଦ ଆହ୍ୱାନ ଦେଇଥିଲେ। ଗୁରୁବାର ଦିନ ପୂର୍ବାହ୍ନରେ ବାଲେଶ୍ୱରର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ସଂଘମାନେ ବାଲେଶ୍ୱର ଜିଲ୍ଲା ଶ୍ରମ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିଭିଜନାଲ ଶ୍ରମ କମିଶନର ସନ୍ତୋଷ କୁମାର ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଶ୍ରମ କୋଡକୁ ବାତିଲ କରିବା ପାଇଁ ଓ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ଦରବୃଦ୍ଧିକୁ ବିରୋଧ କରାଯାଇଛି। ଏହି ବିକ୍ଷୋଭ ସମାବେଶରେ ରାଜକିଶୋର ଲେଙ୍କା ଅଧ୍ୟକ୍ଷତା କରିଥିଲେ। ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ମଞ୍ଚର ସାଧାରଣ ସମ୍ପାଦକ ତଥା ଆବାହକ ଗୌରାଙ୍ଗ ପାଣିଗ୍ରାହୀ ଉପସ୍ଥିତମାନଙ୍କୁ ଅଭିନନ୍ଦନ ଜଣାଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁଞ୍ଜିପତିଙ୍କ ସ୍ୱାର୍ଥରେ ଏହି ଚାରୋଟି କୋଡ ପ୍ରଣୟନ କରାଯାଇଥିବାର କହିଥିଲେ। ଉକ୍ତ ଚାରୋଟି କୋଡ ଲାଗୁ କରାଗଲେ ଶ୍ରମିକମାନେ ଦୀର୍ଘ ବର୍ଷରୁ ଲଢ଼େଇ କରି ହାସଲ କରିଥିବା ଶ୍ରମିକ ସ୍ୱାର୍ଥ ସପକ୍ଷବାଦୀ ଆଇନଗୁଡ଼ିକ ଅକାମୀ ହୋଇଯିବ। ଫଳରେ ଶ୍ରମିକମାନେ ସେମାନଙ୍କ ଚାକିରିର ନିରାପତ୍ତା ଓ ସାମାଜିକ ସୁରକ୍ଷାରୁ ବଞ୍ଚିତ ହେବେ। ଏହି ବିକ୍ଷୋଭ ସମାବେଶରେ INTUC, AITUC, CITU, HMS, AIUTUC ଓ TUCC, NAPM ର ପ୍ରମୁଖ ନେତାମାନେ ବକ୍ତବ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ଓ ଜନବିରୋଧୀ ପୁଞ୍ଜିପତି ତୋଷଣ ନୀତିକୁ ଦୃଢ଼ ସମାଲୋଚନା କରିଥିଲେ। ସର୍ବଶ୍ରୀ ଭାଗବତ ପ୍ରତିହାରୀ, ଅରୁଣ କୁମାର ସ୍ୱାଇଁ, ବାସନ୍ତୀ ସାମଲ, ଶିଶିର ହୁଇ, ଉମାକାନ୍ତ ଦାସ, ଜୀବନ କିଶୋର ବାରିକ, ପୀତାମ୍ବର ମାଝୀ, ମାୟାଧର ନାୟକ, ପୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ନିରାକାର ପାଣ୍ଡବ, କୃଷକ ନେତା ଅରୁଣ ଜେନା, ରାଜେନ୍ଦ୍ର ବେହେରା, ବିଜୟ କୁମାର ପାତ୍ର, ଉଠା ଜଳସେଚନ କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ମୃତ୍ୟୁଞ୍ଜୟ ରାଉତ, ପ୍ରେମରଞ୍ଜନ ପାତ୍ର, ନାରୀନେତ୍ରୀ ବନ୍ଦନା ବିଶ୍ୱାସ, ସ୍କିମ୍ ୱାର୍କର୍ସ ନେତ୍ରୀ ଆରତୀ ଦାସ ମହାପାତ୍ର ପ୍ରମୁଖ ଏହି ସମାବେଶରେ ବକ୍ତବ୍ୟ ଦେଇ ରାଜ୍ୟରେ ଏହି ଶ୍ରମ କୋଡକୁ କାର୍ଯ୍ୟକାରୀ କରାଇ ଦେବୁ ନାହିଁ ବୋଲି ବକ୍ତାମାନେ ସରକାରଙ୍କୁ ଚେତାବନୀ ଦେଇଥିଲେ। ବିକ୍ଷୋଭ ସମାବେଶରେ ଯୋଗ ଦେଇଥିବା ସମସ୍ତ ସାଥୀମାନଙ୍କୁ ଶରତ ଚନ୍ଦ୍ର ଦଳାଇ ମିଳିତ ମଞ୍ଚ ପକ୍ଷରୁ ଧନ୍ୟବାଦ ଦେଇଥିଲେ।
ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାର ଯେ ନୂଆ ଆଇନ କରିଛନ୍ତି, 44ଟି ଆଇନକୁ ଚାରିଟି ଶ୍ରମିକ ବିଭକ୍ତ କରି ଏଇଟା ହେଉଛୁ ମାଲିକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ଆଇନଟା କରିଛନ୍ତି, ଯାହାକି ଶ୍ରମିକ ଶ୍ରେଣୀ ବିପଦରେ ପଡ଼ିବ। ଯାହାକି ଯେଉଁଟାକି ଆଗରୁ ଶ୍ରମିକମାନେ 8 ଘଣ୍ଟା ପରିଶ୍ରମ କରୁଥିଲେ, ବର୍ତ୍ତମାନ ସେଟା 10 ଘଣ୍ଟା, 12 ଘଣ୍ଟାରେ ପରିଣତ କରାହେଇଛି, ଯାହାଫଳରେ ଶ୍ରମିକମାନଙ୍କର ଅବସ୍ଥା ସାଂଘାତିକ ହେବ। ଯେଉଁଟାକି ବର୍ତ୍ତମାନ ସରକାର ଯେଉଁଭଳି ପୁଞ୍ଜିପତି, ଶିଳ୍ପପତିମାନଙ୍କୁ ଭାରତର ଅର୍ଥନୀତିକୁ ହାତରୁ ଟେକି ଦେଇକି ଶ୍ରମିକମାନଙ୍କ ମାରଣ ନୀତି ପାଳନ କରୁଛନ୍ତି, ତାହାର ପ୍ରତିବାଦରେ ଏ ଶ୍ରମିକ ସଂଗଠନ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେତେ ପର୍ଯ୍ୟନ୍ତ ସରକାର ଏ ନିୟମକୁ ପ୍ରତ୍ୟାହାର କରି ନ ନେଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।